ବୁଝିଲେ ମନ୍ତ୍ରୀବର, ସକାଳୁ ସକାଳୁ ଯୋଗ କରିବାଟା ଦେହ ପାଇଁ ବହୁତ ହିତକର। ଅନେକ ରୋଗ ଅଛି ଯାହାକି ମେଡ଼ିସିନ ଦ୍ୱାରା ଭଲ ହୁଏନି, କିନ୍ତୁ ଯୋଗ କରିବା ଦ୍ୱାରା କଣ୍ଟ୍ରୋଲକୁ ଆସିଯାଏ। ତେଣୁ ମୁଁ ସ୍ଥିର କରିଛି, ଆମ ରାଜ୍ୟବାସୀ ସମସ୍ତେ ପ୍ରତିଦିନ ଅନ୍ତତଃ ଘଣ୍ଟାଏ ପଡ଼ିଆରେ ଯୋଗ କରିବେ।
ମହାରାଜ, ଏ ତ ବହୁତ ସୁନ୍ଦର ପ୍ରସ୍ତାବ। ଆସନ୍ତା କାଲିଠୁ ହିଁ ଆମେ ଯୋଗ ଶିବିରର ଆୟୋଜନ କରିଦବା। ଅନୁଲୋମ ବିଲୋମ, କପାଳ ଭାତି, ସେ ପେଟଟାକୁ କେମିତି ବୁଲେଇ ପକାନ୍ତି ସେଇଟା, ଗୋଟେ ନାକ ପୁଡ଼ାରେ ପାଣି ପୂରେଇ ଆର ନାକ ପୁଡ଼ାରେ ପାଣି ବାହାରିବ। ଶୀର୍ଷାସନ, ପଦ୍ମାସନ, ସୂର୍ଯ୍ୟ ନମସ୍କାର ସବୁ ହବ।
ଦେଖ ଦେଖ ମନ୍ତ୍ରୀବର, ଗାଁ ଲୋକମାନଙ୍କର କେତେ ଉତ୍ସାହ। ଆଜି ପ୍ରଥମ ଦିନରୁ କେତେ ଗହଳି। ଆଉ ସବୁଠୁ ବଡ଼ ଖୁସିର କଥା, ସବୁଠୁ ଆଗରେ ରହି ଯୋଗ ଶିଖଉଛନ୍ତି ଆମ ପ୍ରିୟ ବାଘା ବାବୁ। ଦେଖ ମନ୍ତ୍ରୀବର ଦେଖ, ଅନୁଲୋମ ବିଲୋମ କେମିତି କରୁଛନ୍ତି ବାଘା ବାବୁ। ଲୋକମାନେ ତ ହସି ହସି ଗଡ଼ି ଯାଉଛନ୍ତି।
ମହାରାଜ, ବାଘା ବାବୁ ନିଶ୍ୱାସ ପ୍ରଶ୍ୱାସ ନେଇ ଯେତେବେଳେ ପ୍ରାଣାୟାମ କରୁଛନ୍ତି, ସେତେବେଳେ ତାଙ୍କ ନାକରୁ ସିଙ୍ଗାଣି ବାହାରି ଯାଉଛି। ସେଥିପାଇଁ ଲୋକମାନେ ହସୁଛନ୍ତି।
ଶୀତ ଦିନଟା, ସର୍ଦ୍ଦି ଥଣ୍ଡା ହବାଟା ଗୋଟେ ମାମୁଲି କଥା। ଯାହା ହଉ, ବାଘା ବାବୁ ଲୋକମାନଙ୍କୁ ହସେଇ ପାରୁଛନ୍ତି, ସେଇଟା ବଡ଼ କଥା। ଆଜିଠୁ ପ୍ରତିଦିନ ଯୋଗ ଶିବିର ଚାଲିବ। ଆଉ ସବୁଠୁ ବଡ଼ କଥା ହେଉଛି, ବାଘା ବାବୁ ନିଜେ ହିଁ ଶିଖେଇବେ। ଦେଖ ମନ୍ତ୍ରୀବର ଦେଖ, ସମସ୍ତେ କେମିତି ଫକ ଫକ ହେଇକି ଡେଉଁଛନ୍ତି। ବାଘା ବାବୁ ସମସ୍ତଙ୍କୁ ଡିଆଉଛନ୍ତି। ବାଘା ବାବୁଙ୍କର ଯେତେ ପ୍ରଶଂସା କଲେ ବି କମ। ଆରେ ଆରେ, ଇଏ କ'ଣ ହେଉଛି? ବାଘା ବାବୁ କ'ଣ ଶୀର୍ଷାସନ କରିବାକୁ ଗଲେଣି? ମନ୍ତ୍ରୀବର, ଶୀର୍ଷାସନର ନିୟମ ହେଉଛି ମୁଣ୍ଡ ତଳକୁ ରହିବ ଆଉ ଗୋଡ଼ ଦୁଇଟା ଉପରକୁ ରହିବ। ହେଲେ ବାଘା ବାବୁ ତ ଲୁଙ୍ଗିଟା ପିନ୍ଧିଛନ୍ତି। ଏମିତି ଅବସ୍ଥାରେ ଶୀର୍ଷାସନ କେମିତି କରିବେ?
ମହାରାଜ, ଦେଖନ୍ତୁ, ଶୀର୍ଷାସନ ହେଇଗଲା, କିନ୍ତୁ ସେ ଲୁଙ୍ଗି ଉପରେ ଗ୍ୟାରେଣ୍ଟି ନାହିଁ।
ଏ ବାଘା ବାବୁ, ଲୁଙ୍ଗି ପିନ୍ଧି ଶୀର୍ଷାସନ କରିବା କ'ଣ ଦରକାର ଥିଲା? କେଉଁ ମୁହୂର୍ତ୍ତରେ କ'ଣ ହବ? ସାମ୍ନାରେ ଏତେ ଗୁଡ଼ାଏ ଲୋକ। ଏ ହେ, ଖସିଲା ଖସିଲା, ଦେଖ ଖସିଲା।
ଖସିଗଲା ମହାରାଜ, ଖସିଗଲା।
ଦେଖ ଦେଖ, କିଏ କୁଆଡ଼େ ଉଠି ଆଠି ପଳେଇଲେଣି। କାଣା ହେଇଗଲା ମନ୍ତ୍ରୀବର, କାଣା ହେଇଗଲା?